ରାଜଶ୍ରୀ, ଦେଖନ୍ତୁ, ଗତକାଲି ସୁଦ୍ଧା କୁହାଯାଇଥିଲା କି 40ଟି ଗେଟ୍ ଖୋଲାଯାଉଛି, କିନ୍ତୁ ଆଉ 2ଟି ଗେଟ୍ ଖୋଲାଯାଇଛି, ଯେହେତୁ 42ଟି ଗେଟ୍ ଖୋଲାଯାଇଛି ହୀରାକୁଦରେ। ଏବଂ ଏହାପରେ ମୁଣ୍ଡଳିର ଯଦି ଜଳସ୍ତର କଥା କହିବା, ବର୍ତ୍ତମାନ ପ୍ରତି ସେକେଣ୍ଡରେ 9,03,264 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଅପଷ୍ଟ୍ରିମ୍ରେ 93.90 ଏବଂ ଡାଉନଷ୍ଟ୍ରିମ୍ କଥା କହିବା ଯଦି 91.60 ଫୁଟ ଜଳ ଏଠି ପ୍ରବାହିତ ହେଉଛି। ଏବଂ ଏଠିକାର ଡେଞ୍ଜର ଲେବୁଲ୍ ଯଦି ଦେଖିବା, 97.25 ଫୁଟ ରହିଛି, ଅର୍ଥାତ୍ ଡେଞ୍ଜର ଲେବୁଲରୁ ବହୁ ତଳେ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ତେବେ ଯେଉଁ ଜଳ ଆସି ପହଞ୍ଚିବ, ପାଖାପାଖି 36 ଘଣ୍ଟା ସମୟ ଲାଗେ ବୋଲି ପୂର୍ବରୁ କୁହାଯାଉଥିଲା, ଯାହା ଯନ୍ତ୍ରୀମାନେ ଏଠି ଆମକୁ ସୂଚନା ଦେଉଥିଲେ। କିନ୍ତୁ ଜଳର ଫ୍ଲୋ ଏତେ ଅଧିକା ରହିଛି, ତେଣୁକରି ତାହାଠୁ ବହୁତ କମ୍ ସମୟ ମଧ୍ୟରେ 25ରୁ 30 ଘଣ୍ଟା ଭିତରେ ଜଳ ଆସି ପହଞ୍ଚିଯିବ। ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ହୀରାକୁଦ ଯେଉଁ ଜଳ ଛାଡ଼ିଛି ତାହା ମଧ୍ୟ ପହଞ୍ଚିପାରେ। ଏବଂ ମୁଣ୍ଡୁଳିର 10ଟି ଗେଟ୍ ପାର୍ସିଆଲି ଖୋଲାଯାଇଛି। ଏବଂ ନରାଜ କଥା ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହିଁବି ରାଜଶ୍ରୀ, ନରାଜରେ ବର୍ତ୍ତମାନ ପ୍ରତି ସେକେଣ୍ଡରେ 4,48,734 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ସେଠି ଯଦି ଦେଖିବା 25.75 ମିଟର ରହିଛି ଜଳସ୍ତର ଏବଂ ଡେଞ୍ଜର ଲେବୁଲ୍ ଯଦି ଦେଖିବା 26.41 ରହିଛି ଡେଞ୍ଜର ଲେବୁଲ୍, ଅର୍ଥାତ୍ କିଛି ଡେଞ୍ଜର ଲେବୁଲରୁ ଟିକିଏ କମ୍ ରହିଛି ଜଳସ୍ତର ବର୍ତ୍ତମାନ। ଏବଂ ସେଠି 41ଟି ଗେଟ୍ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବେ ଖୋଲାଯାଇଛି ଏବଂ 5ଟି ପାର୍ସିଆଲି ଓପେନ୍ କରାଯାଇଛି ଗେଟ୍ ଗୁଡ଼ିକ। ସେଠି ସମୁଦାୟ 46ଟି ଗେଟ୍ ରହିଛି। ତେବେ ଯଦି ଦେଖିବା, ପୂର୍ବରୁ ମଧ୍ୟ 2014 ମସିହାରେ ଏବଂ 2011ରେ ମଧ୍ୟ ମହାନଦୀରେ ବନ୍ୟା ଆସିଥିଲା, ସେତେବେଳେ ସେହି ସମୟରେ ମଧ୍ୟ କଟକ ଜିଲ୍ଲାର କିଛି କିଛି ବ୍ଲକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଏଇ ଯେଉଁ ମଧ୍ୟମ ଧରଣର ବନ୍ୟା ଆସୁଛି, କାଲି ଯାହା SRC କହିଛନ୍ତି କି ମଧ୍ୟମ ଧରଣର ବନ୍ୟା ଆସିବ ମହାନଦୀରେ, ସେଥିପାଇଁ ତଳି ଅଞ୍ଚଳରେ ବେଶ ଚିନ୍ତାଜନକ ବିଷୟ। ଏବଂ ଯଦି ଦେଖିବା ବାଙ୍କି ଏବଂ ଆଠଗଡ଼ର କିଛି କିଛି ସ୍ଥାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଗତକାଲି ମଧ୍ୟ 5ଟି ପଞ୍ଚାୟତ ବାଙ୍କିର ଜଳମଗ୍ନ ହୋଇଥିଲା ଏବଂ ଆଠଗଡ଼ର ମଧ୍ୟ କିଛି ସ୍ଥାନରେ ମଧ୍ୟ ଜଳ ଏବେ ବି ରହିଛି। ତେବେ ତାହା ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏକ ଚିନ୍ତାଜନକ ବିଷୟ ଏବଂ ପ୍ରଶାସନ କେଉଁଭଳି ଭାବେ ମୁକାବିଲା କରିବ ତାହା ଦେଖିବା କଥା। ଏବଂ କଟକ ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ସବୁ ପ୍ରକାର ପ୍ରସ୍ତୁତ ରହିଛି ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ଏବଂ ପ୍ରତି 3 ଘଣ୍ଟାକୁ ଥରେ ଜଳସ୍ତର ମଧ୍ୟ ମପାଯାଉଛି। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକ ସ୍ଥଳେ ଇଭାକୁଏଟ୍ ପ୍ରୋସେସ୍ ମଧ୍ୟ କରାଯିବ। ଏବଂ ଯଦି ଦେଖିବା କଟକ ସଦର ବ୍ଲକରେ ମଧ୍ୟ ଜଳମଗ୍ନ ହେବାର ସମ୍ଭାବନା ରହିଛି ଯଦି ଜଳସ୍ତର ବୃଦ୍ଧି ପାଏ, ତେବେ ସେଥିପ୍ରତି ମଧ୍ୟ ସଜାଗ ରହିଛି ଟିମ୍। ଏବଂ ଏଇଭଳି ଭାବରେ ଯଦି ଦେଖିବା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ତେବେ ଆଶା କରାଯାଉଛି ଯେଉଁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି ସେଥିରେ ବିଶେଷ କିଛି କ୍ଷତିଗ୍ରସ୍ତ ନ ହେବ। ଏବଂ କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି ମୁଣ୍ଡୁଳିର ଜଳସ୍ତର କିପରି ରହିଛି ଏବଂ ଜଳର ଫ୍ଲୋ କେତେ ଅଧିକା ରହିଛି, ଆପଣ ରାଜଶ୍ରୀ ଜାଣିପାରୁଥିବେ। ତେବେ ସନ୍ଧ୍ୟା ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସନ୍ଧ୍ୟା ସମୟରେ ଯେଉଁ ହୀରାକୁଦର ଯେଉଁ ଗେଟ୍ ଗୁଡ଼ିକ ଖୋଲାଯାଇଛି।
ବୋଧହୁଏ ଦେବାଶିଷ, ଇଏ ପ୍ରଥମେ ଯେଉଁ 12ଟି ଗେଟ୍ ଖୋଲାଯାଇଥିଲା ତାର ପାଣି ଏବଂ ଆହୁରି ପାଣି ଆସିବା ବାକି ଅଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ 42ଟି ଗେଟ୍ ଖୋଲାଯାଇଛି, 42ଟି ଗେଟ୍ର ସମ୍ପୂର୍ଣ୍ଣ ପାଣି ଆସିବାକୁ ଆଜି ସନ୍ଧ୍ୟା ଆଶଙ୍କା କରାଯାଉଥିଲା କି ଆଜି ସନ୍ଧ୍ୟା ସୁଦ୍ଧାରେ ପହଞ୍ଚିଯିବ। କିନ୍ତୁ ଯେହେତୁ ଜଳସ୍ତର ବା ଜଳର ଯେଉଁ ଫ୍ଲୋ ରହିଛି ତାହା ବହୁତ ଅଧିକା ରହିଛି, ତେଣୁକରି ତା ଯେଉଁ 36 ଘଣ୍ଟା ସମୟ ନିଏ ତା ପୂର୍ବରୁ ମଧ୍ୟ ଆସି ପହଞ୍ଚିଯିବ। ତେଣୁ ସବୁ ପ୍ରକାର ପ୍ରାକ୍ ପ୍ରସ୍ତୁତି ହେଇଛି ପ୍ରଶାସନ ଏବଂ ପ୍ରଶାସନିକ ସ୍ତରରେ ଆଲର୍ଟ ରହିଛନ୍ତି ଅଫିସର ମାନେ, ତହସିଲଦାର, ବିଡ଼ିଓ ମାନଙ୍କୁ ନିଯୁକ୍ତି କରାଯାଇଛି ସମସ୍ତେ ଏବଂ ଏହା ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ। ଯେକୌଣସି ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ରହିଛି।
ଓକେ ଦେବାଶିଷ, ନଜର ରଖିଥାନ୍ତୁ, କାହିଁକିନା ଯେତେବେଳେ ହୀରାକୁଦର ଗେଟ୍ ଖୋଲାଯାଏ ସେତେବେଳେ ମହାନଦୀରେ ବଢ଼ି ଆସେ। ଯଦି ସେଇ ଅନୁସାରେ ଗେଟ୍ ଅନୁପାତରେ ଖୋଲାଯାଏ ଏବଂ ଯଦି ବର୍ଷା ବି ଲାଗି ରୁହେ ଦେବାଶିଷ, ଗୋଟିଏ ଆଶ୍ୱସ୍ତିର କଥା ଯେ ଏଠି ବର୍ଷା ନାହିଁ। ଦେଖାଯାଉ ତଳିଆ ଅଞ୍ଚଳରେ ଜିଲ୍ଲାପାଳମାନଙ୍କୁ ଯେଉଁଭଳି ଭାବେ ଆଲର୍ଟ କରାଯାଇଛି, କେତେ ଦୂର ପ୍ରସ୍ତୁତ ଅଛନ୍ତି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।
ନିହାତି ଭାବେ ରାଜଶ୍ରୀ, ବର୍ତ୍ତମାନ ଯେଉଁ ହୀରାକୁଦର ଉପରମୁଣ୍ଡରେ ବର୍ଷା ହେବା ଫଳରେ ହୀରାକୁଦର ପାଣି ମହାନଦୀର ତଳମୁଣ୍ଡ ବହୁତ ଦେଇ ପ୍ରବାହିତ ହେଉଛି। ଆମେ ବର୍ତ୍ତମାନ ଅଛୁ ଖଇରମାଲ ଠାରେ ଏବଂ ଏଇ ଖଇରମାଲ ଦେଇ ବର୍ତ୍ତମାନ ମହାନଦୀର ବିପଦ ସଂକେତ 87.770 ଥିବାବେଳେ ବର୍ତ୍ତମାନ ବିପଦ ସଂକେତ ପାର କରିଛି ମହାନଦୀ। ଏବଂ ଏହାର ପାଣି ଫଳରେ ପାଖାପାଖି ବୌଦ୍ଧ ଜିଲ୍ଲାର ପାଖାପାଖି 20ରୁ 25 ଖଣ୍ଡ ଗାଁ ଏବେ ବି ପାଣି ଘେରରେ ଅଛି। ବିଶେଷ କରି ଦେଖିବା ଯଦି ହରଭଙ୍ଗା ବ୍ଲକର ପାଣିଘରା, ମାରଡ଼ା, ଏପରି କୁଡ଼ାସିଙ୍ଗା, ଏବେ ବି ପାଖାପାଖି 20ରୁ ଅଧିକ ଗାଁ ପାଣି ଘେରରେ ଅଛି। ଏବଂ ଲୋକଙ୍କ ପାଖକୁ କେମିତି ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପ୍ରଶାସନ ମଧ୍ୟ ପୁରା ଲାଗି ପଡ଼ିଛି। ଗାଁକୁ ଗାଁ ଯାଇକରି ବିଭିନ୍ନ ସ୍କୁଲରେ ଆଶ୍ରୟ ଦେଇଛି ଏବଂ ଏବେ ବି ଅନେକ ଲୋକ ଗାଁରେ ରହିଛନ୍ତି ଯେଉଁ ପାଣି ଘେରରେ ଅଛନ୍ତି। 3 ଦିନ ହେଲା ପୁରାପୁରି ମହାନଦୀର ଯେଉଁ କୃତ୍ରିମ ବନ୍ୟାର ପାଣି ଲୋକଙ୍କୁ ଘେରି ରହିଛି। ତ ମୁଁ ସିଧାସଳଖ କ୍ୟାମେରା ପର୍ସନ ମହାନଦୀର ଟିକେ ଦୃଶ୍ୟ ଦେଖେଇବି। ଏ ହେଉଛି ମହାନଦୀର କରାଳ ରୂପ, ଯିଏକି କୃତ୍ରିମ ବନ୍ୟା ହେଇଛି। ବନ୍ୟା ଫଳରେ ଲୋକଙ୍କ ଅନେକ ଜାଗାରେ ପାଣି ଘେରି ରହିଛି ଏବଂ ଜଗନ୍ନାଥ ସଡ଼କ ଉପରେ ଏବେ ବି 7 ଫୁଟର ପାଣି ପ୍ରବାହିତ ହେଉଛି। ରାଜଶ୍ରୀ।
ଓକେ ଭାର୍ଜନ, ଅନେକ କଥା ଆମେ ଜାଣିବାକୁ ଚାହିଁବୁ। ଆପଣ ଯେଉଁଭଳି ଭାବେ ଖଇରମାଲର ଏବେ ସ୍ଥିତି ଦେଖାଉଛନ୍ତି ଭାର୍ଜନ, ଅନ୍ୟ ଜାଗାରେ ଯେଉଁ ଆମେ କହିଲୁ ଯେ ସ୍ଥିତି ଏମିତି ରହିଛି ଯଦି, ତାହେଲେ ଜିଲ୍ଲା ପ୍ରଶାସନ କେତେ ପଦକ୍ଷେପ ଗ୍ରହଣ କରୁଛି? ସେସବୁ ଜାଗାରେ କେତେ ପହଞ୍ଚିଲାଣି, କେତେ ଲୋକେ ଜଳବନ୍ଦୀ ଅଛନ୍ତି ଏବଂ ଘର ଭିତରେ ମଧ୍ୟ ଯେତେବେଳେ ଆଣ୍ଠୁ ଉଚ୍ଚର ପାଣି ପଶିଥିବ, ସେତେବେଳେ ଲୋକମାନେ ନ ଖାଇ ନ ପିଇ କେବଳ ଯାହା ଜୀବନ ବଞ୍ଚିବା ପାଇଁ ବଞ୍ଚୁଥିବେ, ତ ତାଙ୍କୁ ସେଠାରୁ ଏଭାକୁଏଟ୍ କରାଯାଇ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯିବ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ସେସବୁ ପଦକ୍ଷେପ ନେଉଛି ନା ନାହିଁ ଜିଲ୍ଲା ପ୍ରଶାସନ?
ଦେଖନ୍ତୁ ରାଜଶ୍ରୀ, ଓଡ୍ରାଫ ଟିମ୍ ବି ମହଜୁଦ ଅଛି। କାଲି ବି କେତେ ଖଣ୍ଡ ଗାଁ, କୁଡ଼ାସିଙ୍ଗା ଗୋଟେ ଗାଁ ଥିଲା, ଯେଉଁ ଗାଁରେ କି ପ୍ରଶାସନ ଯାଇକରି ସେଟାକୁ ଉଦ୍ଧାର କରିଛି ଡଙ୍ଗା ସାହାଯ୍ୟରେ ଏବଂ ସେମାନଙ୍କୁ ଯେ ଉଚ୍ଚ ସ୍ଥାନକୁ ରହିବାକୁ ଦିଆଯାଇଛି। ତଥାପି ଏବେ ବି ଯେହେତୁ ନିଜର ଭିଟାମାଟି, ଯେହେତୁ ପାଣି ବି ଆସିଛି, ଲୋକମାନେ ଭିଟାମାଟି ଛାଡ଼ିବାକୁ ଯାଉନାହାନ୍ତି। ଏପରି ସ୍ଥିତିରେ ପ୍ରଶାସନ ସେମାନଙ୍କୁ ସଜାଗ ମଧ୍ୟ କରିଛି କି ଉଚ୍ଚ ସ୍ଥାନକୁ ଆସିବାକୁ, ସ୍କୁଲ ଘରେ ଆଶ୍ରୟ ଦେଇଛି ମଧ୍ୟ ଏବଂ ପ୍ରଶାସନ ପୁରାପୁରି ଲାଗି ପଡ଼ିଛି କିପରି ସୁରକ୍ଷିତ ଭାବେ ବନ୍ୟାକୁ ମୁକାବିଲା କରିବା ପାଇଁ।
ଓକେ, କେଉଁଠି ମନ୍ଦିର ବୁଡ଼ିଛି ତ କେଉଁଠି ଗାଁ ବୁଡ଼ିଛି ତ କେଉଁଠି ଚାଷ ଜମି। ବହୁତ ବହୁତ ଧନ୍ୟବାଦ ଭାର୍ଜନ ସମସ୍ତ ସୂଚନା ପାଇଁ। ଆଶା କରିବୁ ଲୋକମାନେ ସୁରକ୍ଷିତ ଥାଆନ୍ତୁ ଏବଂ ଯଦି ଲୋକମାନେ ଭିଟାମାଟି ଛାଡ଼ିବା ପାଇଁ ନାରାଜ, ତାହେଲେ କମ୍ ସେ କମ୍ ପ୍ରଶାସନ ତାଙ୍କ ପାଖରେ ପହଞ୍ଚୁ, କୌଣସି ଖାଦ୍ୟର ଏବଂ ଖାସ କରି ପାନୀୟ ଜଳର ବନ୍ଦୋବସ୍ତ କରୁ। ବହୁତ ବହୁତ ଧନ୍ୟବାଦ ଭାର୍ଜନ ସମସ୍ତ ସୂଚନା ପାଇଁ।